ଆଜି ସକାଳର 10ଟି ବଡ଼ ଖବର। ଜେଲରୁ ଭକ୍ତଭରା ଚିଠି ପଠାଇଲା ମହାଠକ ସୁକେଶ ଚନ୍ଦ୍ରଶେଖର। ଅଯୋଧ୍ୟାରେ ନିର୍ମିତ ଭଗବାନ ଶ୍ରୀରାମ ମନ୍ଦିରରେ ପ୍ରତିଷ୍ଠା ହେବାକୁ ଥିବା ମୂର୍ତ୍ତି ପାଇଁ 11 କିଲୋ ସୁନା ଓ 101 ହୀରା ଖଚିତ ମୁକୁଟ ଦାନ କରିବାକୁ ଚାହୁଁଛି ସୁକେଶ। ମୁକେଶ ଅମ୍ବାନୀଙ୍କୁ ହତ୍ୟା ଧମକ ଦେଇ 400 କୋଟି ମାଗିଥିବା ଯୁବକ ଗିରଫ। ଇମେଲରେ ଧମକ ଦେଉଥିବା ମାମଲାରେ ମୁମ୍ବାଇ ପୋଲିସ ଅଭିଯୁକ୍ତକୁ ତେଲେଙ୍ଗାନାରୁ ଗିରଫ କରିଛି। ଗାଜାରେ ଆମ୍ବୁଲାନ୍ସ ଉପରେ ଏୟାର ଷ୍ଟ୍ରାଇକ୍, 15 ମୃତ, 50ରୁ ଅଧିକ ଆହତ। ପାକିସ୍ତାନର ବାୟୁସେନା ଏୟାରବେସ୍ରେ ଆକ୍ରମଣ, ତିନି ଆତଙ୍କବାଦୀ ନିହତ। ବିଷାକ୍ତ ବାୟୁରେ ଅସ୍ତବ୍ୟସ୍ତ ଦିଲ୍ଲୀବାସୀ। ଉତ୍ତରପ୍ରଦେଶ ନୋଏଡା ଓ ଗାଜିଆବାଦରେ ମଧ୍ୟ ସ୍ଥିତି ଗମ୍ଭୀର। ସରୁନି 2000 ଟଙ୍କିଆ ନୋଟ୍ କି କମୁନି ଭିଡ଼, ଖୋଳତାଡ଼ ଚଳାଇଛି ଇଓଡବ୍ଲ୍ୟୁ। ଗିରଫ ହେବେ ବିଗ୍ ବସ୍ ଓଟିଟି ବିଜେତା ଏଲଭିଶ ଯାଦବ। ରେଭ୍ ପାର୍ଟିରେ ସାପ ବିଷ ଯୋଗାଉଥିବା ଅଭିଯୋଗ ହୋଇଛି। ପ୍ରଯୋଜକ ଟୁଟୁ ନାୟକଙ୍କୁ ଗିରଫ କଲା ଖାରବେଳନଗର ଥାନା ପୋଲିସ। ନୂଆପଡ଼ା ଜିଲ୍ଲାରେ ପୁଣି ବାଘ ଆତଙ୍କ। ସଦର ରେଞ୍ଜ ଅନ୍ତର୍ଗତ ସିଲିଆରି ବାହାରା ଗାଁରେ ଜଣେ ମହିଳାଙ୍କୁ ବାଘ ଟାଣି ନେଇ ମାରି ଖାଇଦେଇଥିବା ଅଭିଯୋଗ ହୋଇଛି। ଖୋର୍ଦ୍ଧା ଲକ୍ଷ୍ମୀପୂଜା ଭସାଣି ଉତ୍ସବରେ ଡିଜେ ଲାଇଟ୍ର କୁପ୍ରଭାବ, ଖରାପ ହେଲା 40ରୁ ଅଧିକ ମୋବାଇଲ। ଆଜି ସକାଳର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।